ଆଜି କାଳ ବୈଶାଖୀର ତାଣ୍ଡବରେ ଆନ୍ଧ୍ର ଓଡ଼ିଶା ରେଳ ଲାଇନ୍ ଗୋମୁଡ଼ାଠାରେ ବିରାଟ ଗଛ ପଡ଼ିଯାଇଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ରେଳ ଷ୍ଟେସନଠାରୁ 24 କିଲୋମିଟର ଦୂର ଆନ୍ଧ୍ରର ଗୁମୁଡ଼ା ଷ୍ଟେସନ ପରିସରରେ ଏହି ଘଟଣା ଘଟିଛି। ଟ୍ରେନ୍କୁ ସଂଯୋଗ କରୁଥିବା ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ସହ ଦୁଇଟି ରେଳ ଧାରଣା ଉପରେ ଗଛ ପଡ଼ିଯାଇଥିଲା। ସେହି ସ୍ଥାନରେ ଖବର ପାଇ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲା। ପବନ ଓ ବର୍ଷା ଥମିବା ପରେ ଗଛ ସଫେଇ କାର୍ଯ୍ୟ ଜାରି ରହିଛି। ଉକ୍ତ ସମୟରେ କୌଣସି ଟ୍ରେନ୍ ଯାତାୟାତ କରୁନଥିବାରୁ କାହାର କିଛି କ୍ଷତି ହୋଇନାହିଁ। ଏହି ଘଟଣା ପରେ ଆନ୍ଧ୍ର ଏବଂ ଓଡ଼ିଶା ଯାତାୟାତ କରୁଥିବା ଛଅଟି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯିବା ସହ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ରାୟଗଡ଼ା ରେଳବାଇ ଇଷ୍ଟ କୋଷ୍ଟ ୱାଲ୍ଟିୟର ଡିଭିଜନ ବରିଷ୍ଠ ବାଣିଜ୍ୟିକ ନିବନ୍ଧକ ଏ.କେ. ତ୍ରିପାଠୀ କହିଛନ୍ତି, ଆଜି ବିଶାଖାପାଟଣା ରାୟଗଡ଼ା ଏକ୍ସପ୍ରେସକୁ ବିଶାଖାପାଟଣାରୁ ବାତିଲ କରାଯାଇଛି। ସେହିପରି ରାୟଗଡ଼ା ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ବିଶାଖାପାଟଣା ରାୟପୁର, ରାୟପୁର ବିଶାଖାପାଟଣା, ବିଶାଖାପାଟଣା କୋରାପୁଟ, ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସକୁ ଟିଟଲାଗଡ଼ ସମ୍ବଲପୁର ଦେଇ ଚଳାଚଳ କରାଯାଇଥିବା ବେଳେ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସକୁ କୋରାପୁଟ ଆରକୁ ଚଳାଯାଇଛି। ସେହିପରି ବିଶାଖାପାଟଣା କୋଚ୍ର ସମୟ ପରିବର୍ତ୍ତନ କରାଯାଇଛି। ଗଛ ସଫେଇ କାର୍ଯ୍ୟ ଜାରି ରହିବା ଯୋଗୁଁ ଅପରାହ୍ନରେ ରାୟଗଡ଼ା ଷ୍ଟେସନ ଛାଡ଼ିବାକୁ ଥିବା ଟାଟା ଏକ୍ସପ୍ରେସ୍ ପ୍ଲାଟଫର୍ମରେ ଅଟକି ରହିଛି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।